ଥରିଲା ଇଣ୍ଡୋନେସିଆ। ଗୋଟିଏ ପଟେ ଚାଲିଛି ଯୁଦ୍ଧ, ଅନ୍ୟପଟେ ଜୋରରେ ହେଲା ଭୂମିକମ୍ପ। ଯୁଦ୍ଧ ଭିତରେ ଥରିଲା ଇଣ୍ଡୋନେସିଆ, ଲାଗିଲା ଭୂମିକମ୍ପର ଶକ୍ତ ଝଟକା। ମଙ୍ଗଳବାର ଦେଶରେ ଜୋରଦାର ଝଟକା ଲାଗିଛି। ରିକ୍ଟର ସ୍କେଲ ହିସାବରେ ଏହାର ତୀବ୍ରତା 6.1 ବୋଲି କୁହାଯାଉଛି। ତେବେ ସିନାବାଙ୍ଗର 65 କିଲୋମିଟର ଦକ୍ଷିଣକୁ ଏହାର କେନ୍ଦ୍ରସ୍ଥଳୀ ଥିବା ୟୁଏସ୍ ଜିଓଲୋଜିକାଲ ସର୍ଭେ କହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ ଇଣ୍ଡୋନେସିଆର ସୁମାତ୍ରା ପ୍ରାନ୍ତରେ ଭୂମିକମ୍ପ ହୋଇଛି। ସକାଳ 10ଟା 26 ମିନିଟ୍ରେ ଲୋକଙ୍କୁ ଝଟକା ଲାଗିଥିଲା, ଯାହାର କେନ୍ଦ୍ରସ୍ଥଳୀ ଭୂମିରୁ 20 କିଲୋମିଟର ତଳେ ରହିଛି। ତେବେ ଏଥିରେ କେହି ମୃତାହତ ହୋଇଥିବା ଖବର ଆସିନାହିଁ, କିନ୍ତୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଅନ୍ୟ ଦିଗରେ ସୁନାମି ନେଇ ଏବେ ସୁଦ୍ଧା କୌଣସି ସତର୍କତା ଜାରି କରାଯାଇ ନାହିଁ। ମଙ୍ଗଳବାର ହଠାତ୍ ଇଣ୍ଡୋନେସିଆର ମାଟି ଥରି ଉଠିଥିଲା। ଲୋକେ ଭୟରେ ଘରୁ ବାହାରି ଯାଇଥିଲେ। ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାରରେ ଏହି ଦେଶ ଥିବାରୁ ଏଠାରେ ଲଗାତାର ଭାବେ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ ମଙ୍ଗଳବାର ସକାଳ 10ଟା 26 ସମୟରେ ଇଣ୍ଡୋନେସିଆରେ ଏକ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2 ମାପ କରାଯାଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିରୁ 20 କିଲୋମିଟର ତଳେ ଥିବା ଜଣାପଡ଼ିଥିଲା। ତେବେ ଏହି ଅଞ୍ଚଳଟି ପ୍ରଶାନ୍ତ ମହାସାଗର ଅଗ୍ନିବଳୟ ଉପରେ ଅବସ୍ଥିତ, ଯେଉଁଠାରେ ଅନେକ ଟେକ୍ଟୋନିକ୍ ପ୍ଲେଟ୍ ମିଶିଥାନ୍ତି। ଫଳସ୍ୱରୂପ ଏଠାରେ ପ୍ରାୟତଃ ଭୂମିକମ୍ପ ଅନୁଭୂତ ହୋଇଥାଏ। ତେବେ ଆଜି ମଧ୍ୟ ସେଭଳି ଇଣ୍ଡୋନେସିଆରେ ଶକ୍ତ ଭୂମିକମ୍ପ ହୋଇଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।